ଶାନ୍ତି। ଆଜିର ସାକାର ମହାବାକ୍ୟ 15/7/2024। ମଧୁର ସନ୍ତାନମାନେ, ଦେହ ଅଭିମାନ ଆସୁରୀ ସ୍ୱଭାବ ଅଟେ, ତେଣୁ ତାକୁ ପରିବର୍ତ୍ତନ କରି ଦୈବୀ ସ୍ୱଭାବ ଧାରଣ କର, ତେବେ ରାବଣର ଜେଲରୁ ମୁକ୍ତ ହୋଇଯିବ। ପ୍ରଶ୍ନ, ପ୍ରତ୍ୟେକ ଆତ୍ମା ନିଜର ପାପକର୍ମର ଦଣ୍ଡ କିପରି ଭୋଗ କରିଥାଏ? ସେଥିରୁ ରକ୍ଷା ପାଇବାର ଉପାୟ କ'ଣ? ଉତ୍ତର, ପ୍ରତ୍ୟେକ ଆତ୍ମା ନିଜର ପାପକର୍ମର ଦଣ୍ଡ ପ୍ରଥମେ ଗର୍ଭ ଜେଲ୍ ଭିତରେ ଭୋଗ କରିଥାଏ। ଦ୍ୱିତୀୟରେ ରାବଣର ଜେଲରେ ଅର୍ଥାତ୍ ଦୁଃଖ ଦୁନିଆରେ ଅନେକ ପ୍ରକାରର ଦୁଃଖ ଭୋଗ କରିଥାଏ। ଏବେ ବାବା ତୁମମାନଙ୍କୁ ଏହିସବୁ ଜେଲରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ନିଜର ଦୃଷ୍ଟିକୁ ପବିତ୍ର କର। ଓମ୍ ଶାନ୍ତି। ଡ୍ରାମାର ପ୍ଲାନ୍ ଅନୁସାରେ ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି, ତୁମମାନଙ୍କୁ ରାବଣର ଜେଲରୁ ମୁକୁଳାଉଛନ୍ତି, କାରଣ ବର୍ତ୍ତମାନ ସମସ୍ତେ ବିକାରୀ ପାପ ଆତ୍ମା ହୋଇଯାଇଛନ୍ତି। ସାରା ଦୁନିଆର ମନୁଷ୍ୟ ବିକାରୀ ହେବା କାରଣରୁ ରାବଣର ଜେଲରେ ଅଛନ୍ତି। ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, ପୁଣି ଗର୍ଭ ଜେଲ ଭିତରକୁ ଯାଉଛନ୍ତି। ବାବା ଆସି ଉଭୟ ଜେଲରୁ ମୁକ୍ତ କରୁଛନ୍ତି। ପୁଣି ତୁମେ ଅଧାକଳ୍ପ ପର୍ଯ୍ୟନ୍ତ ରାବଣର ଜେଲକୁ କିମ୍ବା ଗର୍ଭ ଜେଲକୁ ଯିବ ନାହିଁ। ତୁମେମାନେ ଜାଣିଛ, ବାବା ଧୀରେ ଧୀରେ ଆମକୁ ଆମର ପୁରୁଷାର୍ଥ ଅନୁସାରେ ରାବଣର ଜେଲରୁ ଏବଂ ଗର୍ଭ ଜେଲରୁ ମୁକ୍ତ କରୁଛନ୍ତି। ବାବା କହୁଛନ୍ତି, ତୁମେ ସମସ୍ତେ ରାବଣ ରାଜ୍ୟରେ ବିକାରୀ ହୋଇଯାଇଛ, ପୁଣି ରାମ ରାଜ୍ୟରେ ସମସ୍ତେ ନିର୍ବିକାରୀ ହେଉଛନ୍ତି। ସେଠାରେ କୌଣସି ଭୂତ ଅର୍ଥାତ୍ ବିକାରର ପ୍ରବେଶତା ହୁଏ ନାହିଁ। ଦେହର ଅହଙ୍କାର ଆସିବା ଦ୍ୱାରା ହିଁ ଅନ୍ୟ ଭୂତମାନଙ୍କର ପ୍ରବେଶତା ହୁଏ। ଏବେ ତୁମେ ପିଲାମାନଙ୍କୁ ପୁରୁଷାର୍ଥ କରି ଦେହି ଅଭିମାନୀ ହେବାକୁ ପଡ଼ିବ। ଯେତେବେଳେ ଏଭଳି ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ହୋଇଯିବ, ସେତେବେଳେ ଯାଇ ନିଜକୁ ଦେବତା ବୋଲି କହିପାରିବ। ଏବେ ତ ତୁମେମାନେ ନିଜକୁ ବ୍ରାହ୍ମଣ ବୋଲି କହୁଛ। ରାବଣର ଜେଲରୁ ମୁକ୍ତ କରିବା ପାଇଁ ବାବା ଆସି ଏବେ ଆମକୁ ପାଠ ପଢ଼ାଉଛନ୍ତି ଏବଂ ଯେଉଁମାନଙ୍କର ଚରିତ୍ର ବିଗିଡ଼ି ଯାଇଛି ସେମାନଙ୍କୁ ମଧ୍ୟ ସୁଧାରୁଛନ୍ତି। ଅଧାକଳ୍ପରୁ ଚରିତ୍ର ଧୀରେ ଧୀରେ ବିଗିଡ଼ି ଯାଇଛି, ସେମାନଙ୍କୁ ମଧ୍ୟ ସୁଧାରୁଛନ୍ତି। ଅଧାକଳ୍ପରୁ ଚରିତ୍ର ଧୀରେ ଧୀରେ ବିଗିଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଚରିତ୍ର ତମ ପ୍ରଧାନ ହୋଇଯାଇଛି। ଦୈବୀ ଚରିତ୍ର ଏବଂ ଆସୁରୀ ଚରିତ୍ର ମଧ୍ୟରେ ନିଶ୍ଚିତ ଭାବରେ ରାତି ଦିନର ପାର୍ଥକ୍ୟ ରହିଛି। ବର୍ତ୍ତମାନ ବାବା ବୁଝାଉଛନ୍ତି, ଏବେ ପୁରୁଷାର୍ଥ କରି ନିଜର ଚରିତ୍ରକୁ ଦୈବୀ ଚରିତ୍ର କରିବା ଦରକାର, ତେବେ ଯାଇ ଆସୁରୀ ଚରିତ୍ର ସମାପ୍ତ ହୋଇଯିବ। ଆସୁରୀ ଚରିତ୍ର ଭିତରେ ପ୍ରଥମ ନମ୍ବର ହେଉଛି ଦେହ ଅଭିମାନ। ଦେହୀ ଅଭିମାନୀମାନଙ୍କର ଚରିତ୍ର କେବେ ବି ବିଗିଡ଼ି ନଥାଏ। ତେବେ ସବୁକିଛି ଚରିତ୍ର ଉପରେ ନିର୍ଭର କରୁଛି। ଦେବତାମାନଙ୍କର ଚରିତ୍ର କିପରି ବିଗିଡ଼ି ଯାଇଛି? ଯେତେବେଳେ ସେମାନେ ବାମ ମାର୍ଗରେ ଯାଉଛନ୍ତି, ସେତେବେଳେ ବିକାରୀ ହେଉଛନ୍ତି। ଜଗନ୍ନାଥ ମନ୍ଦିରରେ ବାମ ମାର୍ଗରେ ଯିବାର ଚିତ୍ର ଦର୍ଶାଇଛନ୍ତି। ଏହି ମନ୍ଦିର ତ ବହୁତ ବର୍ଷର ପୁରୁଣା। ବେଶଭୂଷା ଦେବତାମାନଙ୍କର ରହିଛି। ଦେବତାମାନେ ବାମ ମାର୍ଗରେ କିପରି ଯାଉଛନ୍ତି ସେଠାରେ ଦେଖାଇଛନ୍ତି। କାମ ବିକାରର ବଶୀଭୂତ ହୋଇ ପ୍ରଥମେ ପ୍ରଥମେ ବିକାରୀ କର୍ମ କରିଥାନ୍ତି। ତାପରେ ଆତ୍ମାର ସଂସ୍କାର ପରିବର୍ତ୍ତନ ହୋଇ ସମ୍ପୂର୍ଣ୍ଣ କଳା ଅର୍ଥାତ୍ ବିକାରୀ ହୋଇଯାଏ। ପ୍ରଥମେ ପ୍ରଥମେ ସ୍ୱର୍ଣ୍ଣିମ ଯୁଗରେ ସମ୍ପୂର୍ଣ୍ଣ ଗୋରା ଅର୍ଥାତ୍ ପବିତ୍ର ହେଉଛନ୍ତି, ପୁଣି ଦୁଇ କଳା କମ୍ ହୋଇଯାଉଛି। ତ୍ରେତା ଯୁଗକୁ ତ ସ୍ୱର୍ଗ କୁହାଯିବ ନାହିଁ, ତାହା ହେଉଛି ସେମି ସ୍ୱର୍ଗ। ବାବା ବୁଝାଉଛନ୍ତି, ରାବଣ ଆସିବାରୁ ହିଁ ତୁମ ଉପରେ କଳଙ୍କି ଲାଗିବା ଆରମ୍ଭ ହେଲା। ସମ୍ପୂର୍ଣ୍ଣ ବିକାରୀ ତୁମେ ଅନ୍ତିମ ସମୟରେ ହେଉଛ। ଏବେ ତୁମକୁ 100% ବିକାରୀ କୁହାଯିବ। ତୁମେ 100% ନିର୍ବିକାରୀ ଥିଲ, ପୁଣି 100% ବିକାରୀ ହୋଇଯାଇଛ। ତେଣୁ ବାବା କହୁଛନ୍ତି, ପିଲାମାନେ ସୁଧୁରି ଯାଅ। ଏହି ରାବଣର ଜେଲ୍ ବହୁତ ବିଶାଳ। ଏଠାରେ ସମସ୍ତଙ୍କୁ ବିକାରୀ କୁହାଯିବ, କାହିଁକି ନା ରାବଣ ରାଜ୍ୟରେ ଅଛନ୍ତି ନା। ସେମାନେ ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ବିଷୟରେ କିଛି ବି ଜାଣିନାହାନ୍ତି।
ଏବେ ତୁମେ ରାମରାଜ୍ୟକୁ ଯିବା ପାଇଁ ପୁରୁଷାର୍ଥ କରୁଛ, ତେଣୁ ତ ସମ୍ପୂର୍ଣ୍ଣ ହୋଇନାହାନ୍ତି। କେହି ପ୍ରଥମ, କେହି ଦ୍ୱିତୀୟ, କେହି ତୃତୀୟ ନମ୍ବରରେ ଅଛନ୍ତି। ଏବେ ବାବା ତୁମକୁ ପାଠ ପଢ଼ାଉଛନ୍ତି, ଦୈବ ଗୁଣ ଧାରଣ କରାଉଛନ୍ତି। ଦେହ ଅଭିମାନ ତ ସମସ୍ତଙ୍କ ଭିତରେ ଅଛି। ଯେତେ ଯେତେ ତୁମେ ସେବାରେ ତତ୍ପର ରହିବ, ସେତେ ସେତେ ଦେହ ଅଭିମାନ କମି କମି ଯିବ। ସେବା କରିବା ପାଇଁ ହିଁ ଦେହ ଅଭିମାନ କମିଯିବ। ଦେହୀ ଅଭିମାନୀ ମାନେ ବଡ଼ ବଡ଼ ସେବା କରିପାରିବେ। ବାବା ଦେହୀ ଅଭିମାନୀ, ତେଣୁ କେତେ ଭଲ ସେବା କରୁଛନ୍ତି। ସମସ୍ତଙ୍କୁ ବିକାରୀ ରାବଣର ଜେଲରୁ ମୁକ୍ତ କରାଇ ସଦ୍ଗତି ପ୍ରାପ୍ତ କରାଉଛନ୍ତି। ସେଠାରେ ପୁଣି ଉଭୟ ଜେଲ୍ ରହିବ ନାହିଁ। ଏଠାରେ ଉଭୟ ଜେଲ୍ ଅଛି। ସତ୍ୟଯୁଗରେ ନା କଚେରୀ ବସିବ, ନା ପାପ ଆତ୍ମା ରହିବେ, ନା ରାବଣର ଜେଲ୍ ରହିବ। ରାବଣର ବେହଦର ଜେଲ୍ ରହିଛି। ସମସ୍ତେ ପାଞ୍ଚ ବିକାର ରୂପୀ ରସିରେ ବାନ୍ଧି ହୋଇ ରହିଛନ୍ତି, ତେଣୁ ଅପରମ୍ପାର ଦୁଃଖ ଭୋଗ କରୁଛନ୍ତି। ଦିନକୁ ଦିନ ଦୁଃଖ ଆହୁରି ବଢ଼ି ବଢ଼ି ଚାଲିଛି। ସତ୍ୟଯୁଗକୁ ସ୍ୱର୍ଣ୍ଣିମ ଯୁଗ ଏବଂ ତ୍ରେତା ଯୁଗକୁ ରୌପ୍ୟ ଯୁଗ କୁହାଯାଏ। ସତ୍ୟଯୁଗୀ ସୁଖ ତ୍ରେତା ଯୁଗରେ ମିଳିପାରିବ ନାହିଁ, କାରଣ ଆତ୍ମାର ଦୁଇ କଳା କମ୍ ହୋଇଯାଉଛି। ଆତ୍ମାର କଳା କମିଯିବା ଦ୍ୱାରା ଶରୀର ମଧ୍ୟ ସେହିଭଳି ହୋଇଯାଉଛି। ତେବେ ଏହା ବୁଝିବା ଦରକାର ଯେ ବାସ୍ତବରେ ଆମେ ରାବଣ ରାଜ୍ୟରେ ଦେହ ଅଭିମାନୀ ହୋଇଯାଉଛୁ। ଏବେ ବାବା ରାବଣ ରାଜ୍ୟରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ଅଧାକଳ୍ପର ଦେହ ଅଭିମାନକୁ ଛଡ଼ାଇବାରେ କିଛି ତ ସମୟ ଲାଗିବ। ସେଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ଯେଉଁମାନେ ଜଲ୍ଦି ଶରୀର ଛାଡ଼ି ଯାଇଛନ୍ତି, ସେମାନେ ପୁଣି ପରବର୍ତ୍ତୀ ଜନ୍ମରେ ଆସି ଜ୍ଞାନ ଶୁଣାଇଥାନ୍ତି। ଯଦି ବିଳମ୍ବ ହେବ, ତେବେ ପୁଣି ପୁରୁଷାର୍ଥ କରିପାରିବେ ନାହିଁ। କେହି ଯଦି ଶରୀର ଛାଡ଼ିଲା ପରେ ପୁରୁଷାର୍ଥ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ତାଙ୍କର କର୍ମେନ୍ଦ୍ରିୟ ଗୁଡ଼ିକ ବଡ଼ ହେବା ଦରକାର, ଜ୍ଞାନକୁ ବୁଝିବା ଦରକାର, ତେବେ ଯାଇ କିଛି ବୁଝି କହିପାରିବେ। ଯିଏ ବିଳମ୍ବରେ ଯିଏ ସିଏ ସେତେ କିଛି ବି ଶିଖିପାରିବେ ନାହିଁ। ପୁନର୍ଜନ୍ମରେ ଯେତିକି ଶିଖିଥିଲେ, ଏହି ଜନ୍ମରେ ମଧ୍ୟ ସେତିକି ଶିଖିଲେ। ସେଥିପାଇଁ ମରିବା ପୂର୍ବରୁ ପୁରୁଷାର୍ଥ କରିବା ଦରକାର। ଯେତେ ଦୂର ସମ୍ଭବ ଏହି ମାର୍ଗକୁ ଆସିବାକୁ ଚେଷ୍ଟା ନିଶ୍ଚିତ କରିବେ। ଏପରି ଅବସ୍ଥାରେ ବହୁତ ଆସିବେ, ପୁଣି ଏହି ବୃକ୍ଷ ବୃଦ୍ଧିପ୍ରାପ୍ତ ହେବ। ଏହି ଜ୍ଞାନ ତ ବହୁତ ସହଜ। ବମ୍ବେ ସହରରେ ବାବାଙ୍କର ପରିଚୟ ଦେବା ପାଇଁ ବହୁତ ଭଲ ସୁଯୋଗ ମିଳୁଛି। ସେମାନଙ୍କୁ କୁହ, ଇଏ ଆମ ସମସ୍ତଙ୍କର ପିତା, ତେଣୁ ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନିଶ୍ଚିତ ପ୍ରାପ୍ତ କରିବା ଦରକାର। ଏହା କେତେ ସହଜ। ମନ ଭିତରେ ଖୁସିରେ ନାଚିବା ଉଚିତ ଯେ ଇଏ ଆମକୁ ପାଠ ପଢ଼ାଉଛନ୍ତି। ଏହା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ପ୍ରଥମେ ସଦ୍ଗତିରେ ଥିଲୁ, ପୁଣି ଦୁର୍ଗତିରେ ଆସିଲୁ, ଏବେ ପୁଣି ଦୁର୍ଗତିରୁ ସଦ୍ଗତିକୁ ଯାଉଛୁ। ଶିବ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ଯାଇ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହେବ। ତୁମେ ପିଲାମାନେ ଜାଣିଛ, ଦ୍ୱାପର ଯୁଗରୁ ରାବଣର ରାଜ୍ୟ ଚାଲୁଛି, ତେଣୁ ବିକାର ରୂପୀ ରାବଣ ସର୍ବବ୍ୟାପୀ ହୋଇଯାଇଛି। ଯେଉଁଠାରେ ବିକାର ସର୍ବବ୍ୟାପୀ, ସେଠାରେ ବାବା କିପରି ସର୍ବବ୍ୟାପୀ ହୋଇପାରିବେ? ଏଠାରେ ସବୁ ମନୁଷ୍ୟ ପାପ ଆତ୍ମା ଅଟନ୍ତି। ବର୍ତ୍ତମାନ ବାବା ସମ୍ମୁଖରେ ଅଛନ୍ତି, ତେଣୁ ତ ଏପରି କହୁଛନ୍ତି, ମୁଁ ଏଭଳି କିଛି କହି ହିଁ ନାହିଁ, କିନ୍ତୁ ଓଲଟା ବୁଝୁଛନ୍ତି। ଓଲଟା ବୁଝୁ ବୁଝୁ ବିକାରରେ ଯାଇ ତଳକୁ ଖସି ଖସି ତାଙ୍କୁ ଅର୍ଥାତ୍ ବାବାଙ୍କୁ ଗାଳି ଦେଇ ଦେଇ ଭାରତର ଏହିଭଳି ଅବସ୍ଥା ହୋଇଯାଇଛି। ଖ୍ରୀଷ୍ଟିଆନ ମାନେ ମଧ୍ୟ ଜାଣିଛନ୍ତି ଯେ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ସମସ୍ତେ ସତୋପ୍ରଧାନ ଥିଲେ। ଭାରତବାସୀମାନେ ତ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, କାହିଁକି ନା ବୁଦ୍ଧି ତମ ପ୍ରଧାନ ହୋଇଯାଇଛି। ଖ୍ରୀଷ୍ଟିଆନ ମାନେ ନା ଏତେ ଉଚ୍ଚ ହେଉଛନ୍ତି ନା ଏତେ ନୀଚ ହେଉଛନ୍ତି। ସେମାନେ ତ ବୁଝୁଛନ୍ତି ଯେ ବାସ୍ତବରେ ସ୍ୱର୍ଗ ଥିଲା। ତେଣୁ ବାବା କହୁଛନ୍ତି ସେଠାରେ ସେମାନେ ଠିକ୍ କହୁଛନ୍ତି, 5000 ବର୍ଷ ପୂର୍ବେ ମଧ୍ୟ ମୁଁ ତୁମମାନଙ୍କୁ ରାବଣର ଜେଲରୁ ମୁକ୍ତ କରିବା ପାଇଁ ଆସିଥିଲି, ଏବେ ପୁଣି ଆସିଛି। ଅଧାକଳ୍ପ ରାମରାଜ୍ୟ ଆଉ ଅଧାକଳ୍ପ ହେଉଛି ରାବଣ ରାଜ୍ୟ। ପିଲାମାନଙ୍କୁ ତ ବହୁତ ସୁଯୋଗ ମିଳୁଛି, ତେଣୁ ଏସବୁ ବୁଝାଇବା ଦରକାର। ବାବା ମଧ୍ୟ ତୁମମାନଙ୍କୁ ବୁଝାଉଛନ୍ତି, ପିଲାମାନେ ଏଭଳି ଏଭଳି ବୁଝାଅ। ଏତେ ଅପରମ୍ପାର ଦୁଃଖ କାହିଁକି ହୋଇଛି? ପ୍ରଥମେ ତ ଅପରମ୍ପାର ସୁଖ ଥିଲା, ଯେତେବେଳେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା।
ଏମାନେ ସର୍ବଗୁଣ ସମ୍ପନ୍ନ ଥିଲେ। ଏବେ ବାବା ଯେଉଁ ଜ୍ଞାନ ଦେଉଛନ୍ତି ତାହା ହେଉଛି ନରରୁ ନାରାୟଣ ହେବାର ଜ୍ଞାନ। ଏହା ହିଁ ହେଉଛି ପାଠପଢ଼ା। ଏହାଦ୍ୱାରା ଦୈବୀ ଚରିତ୍ର ହେଉଛି। ବର୍ତ୍ତମାନ ସମୟରେ ରାବଣ ରାଜ୍ୟରେ ସମସ୍ତଙ୍କର ଚରିତ୍ର ବିଗିଡ଼ି ଯାଇଛି। ତେବେ ସମସ୍ତଙ୍କର ଚରିତ୍ର ଏକମାତ୍ର ରାମ ହିଁ ସୁଧାରୁଛନ୍ତି। ବର୍ତ୍ତମାନ ସମୟରେ କେତେ ଧର୍ମ ରହିଛି, ମନୁଷ୍ୟମାନଙ୍କର କେତେ ବୃଦ୍ଧି ହୋଇ ଚାଲିଛି। ଯଦି ଏଭଳି ବୃଦ୍ଧି ହୋଇ ଚାଲିବ ତେବେ ଖାଦ୍ୟ କେଉଁଠାରୁ ଆସିବ? ସତ୍ୟଯୁଗରେ ତ ଏଭଳି କିଛି ହୁଏ ନାହିଁ। ସେଠାରେ ଦୁଃଖର କଥା ହିଁ ନାହିଁ। ଏହା ହେଉଛି କଳିଯୁଗ ଦୁଃଖଧାମ। ଏଠାରେ ସମସ୍ତେ ବିକାରୀ ହୋଇଯାଇଛନ୍ତି। ତାହା ହେଉଛି ସୁଖଧାମ। ସେଠାରେ ସମସ୍ତେ ସମ୍ପୂର୍ଣ୍ଣ ନିର୍ବିକାରୀ। ଏକଥା ଲୋକମାନଙ୍କୁ ଘଡ଼ି ଘଡ଼ି ବୁଝାଇବା ଦରକାର, ତେବେ କିଛି ବୁଝିବେ। ବାବା କହୁଛନ୍ତି, ମୁଁ ପତିତ ପାବନ, ମୋତେ ମନେ ପକାଇବା ଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ତେବେ ଏକଥା ବାବା କିପରି କହିବେ? ନିଶ୍ଚିତ ଶରୀର ଧାରଣ କରି କହିବେ ନା? ପତିତ ପାବନ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ତେବେ ନିଶ୍ଚିତ ସିଏ କାହା ଶରୀରରେ ଆସିଥିବେ। ବାବା କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ଆସୁଛି, ଯିଏକି ନିଜ ଜନ୍ମକୁ ହିଁ ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ଏହା ହେଉଛି 84 ଜନ୍ମର ଖେଳ। ଯେଉଁମାନେ ପ୍ରଥମେ ପ୍ରଥମେ ଏଠାକୁ ଆସିଥିବେ ପୁଣି ସେହିମାନେ ହିଁ ଆସିବେ। ସେମାନଙ୍କର ହିଁ ବହୁତ ଜନ୍ମ ହେବ ଏବଂ ଯେଉଁମାନେ ପଛରେ ଆସିଥିବେ ସେମାନଙ୍କର କମ୍ ଜନ୍ମ ହେବ। ପ୍ରଥମେ ଦେବତାମାନେ ଆସିଲେ। ବାବା ପିଲାମାନଙ୍କୁ ଭାଷଣ କରିବା ଶିଖାଉଛନ୍ତି। ଲୋକମାନଙ୍କୁ ଏହିଭଳି ଭାବେ ବୁଝାଇବା ଦରକାର। ଯଦି ଭଲ ଭାବରେ ବାବାଙ୍କୁ ମନେ ପକାଇବ ତେବେ ଦେହ ଅଭିମାନ ନଥିବ, ତେବେ ଭାଷଣ ଭଲ ଭାବରେ କରିପାରିବ। ଶିବ ବାବା ଦେହୀ ଅଭିମାନୀ ଅଟନ୍ତି ନା? ସିଏ ସର୍ବଦା କହିବାରେ ଲାଗିଛନ୍ତି, ପିଲାମାନେ ଦେହୀ ଅଭିମାନୀ ହୁଅ, ତୁମ ଭିତରେ କୌଣସି ବିକାର ନ ରହୁ, ଭିତରେ କୌଣସି ଆସୁରୀ ଗୁଣ ନ ରହୁ। ତୁମେ କାହାକୁ ବି ଦୁଃଖ ଦିଅ ନାହିଁ, କାହାର ନିନ୍ଦା କର ନାହିଁ। ତୁମମାନଙ୍କୁ କେବେ ହେଲେ ଶୁଣା କଥା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି କେହି ଶୁଣାଉଛନ୍ତି ତେବେ ତାଙ୍କୁ ପଚାର, ଅମୁକ ଏଭଳି କହୁଛନ୍ତି, ଏହା କ'ଣ ସତ? ବାବା ତୁରନ୍ତ କହିଦେବେ। ନଚେତ ବହୁତ ଅଛନ୍ତି ଯିଏକି ମିଛ କଥା କହିବାରେ ପ୍ରବୀଣ ଅଟନ୍ତି। କହିବେ, ଅମୁକ ତୁମ ବିଷୟରେ ଏଭଳି ଏଭଳି କହୁଥିଲା। ଏହିଭଳି କଥା ସବୁ କହି ତାକୁ ନିରାଶା କରିଦେବ। ବାବା ଜାଣିଛନ୍ତି ଏଭଳି ବହୁତ ହେଉଛି, ଓଲଟା କଥା ଶୁଣାଇ ମନକୁ ଖରାପ କରିଦେଉଛନ୍ତି। ଏଥିପାଇଁ କେବେ ହେଲେ ମିଛ କଥା ଶୁଣି ଭିତରେ ଜଳିବା ଉଚିତ ନୁହେଁ। ବରଂ ତାଙ୍କୁ କୁହ, ଅମୁକ ମୋ ବିଷୟରେ ଏପରି କହିଲେ। ନିଜର ମନ ନିର୍ମଳ ଥିବା ଦରକାର। ଅନେକ ପିଲା ଶୁଣା କଥା ଉପରେ ମଧ୍ୟ ପରସ୍ପର ଭିତରେ ଶତ୍ରୁତା ରଖୁଛନ୍ତି। ବର୍ତ୍ତମାନ ବାବା ମିଳିଛନ୍ତି, ତେଣୁ ତାଙ୍କୁ ପଚାରିବା ଦରକାର ନା? ବ୍ରହ୍ମା ବାବାଙ୍କ ଉପରେ ମଧ୍ୟ ଅନେକଙ୍କର ବିଶ୍ୱାସ ହେଉନାହିଁ। ଶିବ ବାବାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ବାବା ତ ସମସ୍ତଙ୍କୁ ଉଚ୍ଚ କରିବା ପାଇଁ ଆସିଛନ୍ତି। ବହୁତ ସ୍ନେହର ସହିତ ସମସ୍ତଙ୍କୁ ଉପରକୁ ଉଠାଉଛନ୍ତି। ତେଣୁ ତାଙ୍କଠାରୁ ଈଶ୍ୱରୀୟ ମତ ନେବା ଦରକାର। ଯଦି ନିଶ୍ଚୟ ହିଁ ନାହିଁ, ତେଣୁ ବାବାଙ୍କୁ ପଚାରିବେ ନାହିଁ ଏବଂ ବାବା ମଧ୍ୟ ତାର କୌଣସି ଉତ୍ତର ଦେବେ ନାହିଁ। ତେଣୁ ବାବା ଯାହା ବୁଝାଉଛନ୍ତି ତାକୁ ଧାରଣ କରିବା ଦରକାର। ତୁମେ ପିଲାମାନେ ବିଶ୍ୱରେ ଶାନ୍ତି ସ୍ଥାପନ କରିବାରେ ନିମିତ୍ତ ହୋଇଛ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର ମତ ଉଚ୍ଚରୁ ଉଚ୍ଚ କରିପାରିବ ନାହିଁ। ଉଚ୍ଚରୁ ଉଚ୍ଚ ମତ କେବଳ ଭଗବାନଙ୍କର, ଯାହାଦ୍ୱାରା ପଦ ମଧ୍ୟ ଉଚ୍ଚ ମିଳୁଛି। ବାବା କହୁଛନ୍ତି, ନିଜର କଲ୍ୟାଣ କରି ଉଚ୍ଚ ପଦ ପ୍ରାପ୍ତ କର, ମହାରଥୀ ହୁଅ। ଯଦି ପଢ଼ିବ ନାହିଁ ତେବେ ବି ପଦ ପାଇବ। ଏହା ହେଉଛି କଳ୍ପ କଳ୍ପାନ୍ତରର କଥା। ସତ୍ୟଯୁଗରେ ଦାସ ଦାସୀ ମଧ୍ୟ କ୍ରମାନୁସାରେ ହୋଇଥାନ୍ତି। ବାବା ତ ଆସିଛନ୍ତି ଶ୍ରେଷ୍ଠ କରିବା ପାଇଁ, କିନ୍ତୁ ଯଦି ତୁମେ ପଢ଼ିବ ନାହିଁ ତେବେ କେଉଁ ପଦ ପାଇବ? ପ୍ରଜାମାନଙ୍କ ଭିତରେ ମଧ୍ୟ ଉଚ୍ଚ ନୀଚ ପଦ ଥାଏ ନା? ଏହାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ଆମେ କେଉଁଆଡ଼େ ଯାଉଛୁ, ଉପରକୁ ଯାଉଛୁ ନା ତଳକୁ ଖସୁଛୁ। ବର୍ତ୍ତମାନ ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି କିପରି ତୁମେ ସ୍ୱର୍ଣ୍ଣିମ ଯୁଗ, ରୌପ୍ୟ ଯୁଗରେ ଥିଲ ଆଉ ଏବେ କିପରି ଲୌହ ଯୁଗରେ ଆସି ପହଞ୍ଚିଛ। ବର୍ତ୍ତମାନ ସମୟରେ ତ ମନୁଷ୍ୟ ମନୁଷ୍ୟକୁ ହିଁ ଖାଇଦେଉଛନ୍ତି। ଏବେ ଯଦି ଏହି କଥାକୁ ବୁଝିଯିବେ ତେବେ ବୁଝିଯିବେ ଯେ ଜ୍ଞାନ କାହାକୁ କୁହାଯାଏ। କେତେକ ପିଲା ତ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେଉଛନ୍ତି।
ଭଲ ଭଲ ସେବା କେନ୍ଦ୍ରରେ ଭଲ ଭଲ ପିଲାମାନଙ୍କର ମଧ୍ୟ ବିକାରୀ ଦୃଷ୍ଟି ଥାଏ। ଲାଭ କ୍ଷତି ତଥା ନିଜର ସମ୍ମାନର ମଧ୍ୟ ଖାତିରି କରନ୍ତି ନାହିଁ। ମୁଖ୍ୟ କଥା ହେଉଛି ହିଁ ବିକାରୀ ଦୃଷ୍ଟିର। ବାବା ବୁଝାଉଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ମୁଖ୍ୟ କଥା ହେଉଛି ପବିତ୍ରତାର। ଏହା ଉପରେ ହିଁ କେତେ ଝଗଡ଼ା ହେଉଛି। ତେଣୁ ବାବା କହୁଛନ୍ତି, ଏହି କାମ ବିକାର ହେଉଛି ତୁମର ବଡ଼ ଶତ୍ରୁ। ଏହା ଉପରେ ବିଜୟ ପ୍ରାପ୍ତ କର, ତେବେ ଯାଇ ଜଗତ ଜିତି ହୋଇପାରିବ। ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି ନା? ଆଗକୁ ଗଲେ ସବୁକିଛି ବୁଝିଯିବେ ଏବଂ ସତ୍ୟଯୁଗର ସ୍ଥାପନା ମଧ୍ୟ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: କେବେ ବି ଶୁଣା କଥାରେ ବିଶ୍ୱାସ କରି ନିଜର ସ୍ଥିତିକୁ ଖରାପ କରିବାର ନାହିଁ। ନିଜର ଅନ୍ତରକୁ ସ୍ୱଚ୍ଛ ରଖିବାକୁ ହେବ। ମିଥ୍ୟା କଥାକୁ ଶୁଣି ଭିତରେ ଭିତରେ ଜଳିବା ଉଚିତ ନୁହେଁ। ଈଶ୍ୱରୀୟ ମତ ନେବାର ଅଛି। 2 ନମ୍ବର, ଦେହି ଅଭିମାନୀ ହେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। କାହାର ନିନ୍ଦା କରିବା ଉଚିତ ନୁହେଁ। ଲାଭ କ୍ଷତି ଓ ଇଜ୍ଜତକୁ ଧ୍ୟାନରେ ରଖି ବିକାରୀ ଦୃଷ୍ଟିକୁ ସମାପ୍ତ କରିବା ଉଚିତ। ବାବା ଯାହା ସବୁ ଶୁଣାଉଛନ୍ତି, ସେଗୁଡ଼ିକୁ ଗୋଟିଏ କାନରେ ଶୁଣି ଅନ୍ୟପଟେ ବାହାର କରିଦେବା ଉଚିତ ନୁହେଁ। ବରଦାନ: ତ୍ରିକାଳଦର୍ଶୀର ଆସନ ଉପରେ ବିରାଜମାନ ହୋଇ ପ୍ରତ୍ୟେକ କର୍ମ କରୁଥିବା ଶକ୍ତିଶାଳୀ ଆତ୍ମା ଭବ। ଯେଉଁ ପିଲାମାନେ ତ୍ରିକାଳଦର୍ଶୀ ସ୍ଥିତିର ଆସନ ଉପରେ ବିରାଜମାନ ହୋଇ ସବୁ ସମୟରେ ସବୁ କର୍ମ କରନ୍ତି, ସେମାନେ ଜାଣିଥାନ୍ତି ଯେ କଥା ବା ସମସ୍ୟା ଗୁଡ଼ିକ ତ ଅନେକ ଆସିବ ବା ଘଟିବ, ଚାହେ ନିଜ ଦ୍ୱାରା ହେଉ ବା ଅନ୍ୟମାନଙ୍କ ଦ୍ୱାରା ହେଉ, ମାୟା ଦ୍ୱାରା ହେଉ ବା ପ୍ରକୃତି ଦ୍ୱାରା ହେଉ, ପରିସ୍ଥିତି ଗୁଡ଼ିକ ତ ନିଶ୍ଚିତ ଆସିବ। କିନ୍ତୁ ଯଦି ସ୍ୱସ୍ଥିତି ମଜବୁତ ଥିବ, ତେବେ ପରିସ୍ଥିତି ତା ନିକଟରେ କିଛି ବି ଅନୁଭବ ହେବ ନାହିଁ। କେବଳ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ତାର ଆଦି ମଧ୍ୟ ଅନ୍ତ ଅର୍ଥାତ୍ ତିନି କାଳକୁ ଜାଣି ଭାବି ଚିନ୍ତି କର୍ମ କର, ତାହେଲେ ଶକ୍ତିଶାଳୀ ହୋଇ ପରିସ୍ଥିତି ଗୁଡ଼ିକୁ ସହଜରେ ଅତିକ୍ରମ କରିଯିବ। ସ୍ଲୋଗାନ: ସର୍ବଶକ୍ତିରେ ବା ଜ୍ଞାନରେ ସମ୍ପନ୍ନ ହେବା ହିଁ ସଙ୍ଗମ ଯୁଗର ପ୍ରାରବ୍ଧ ଅଟେ। ଓମ୍ ଶାନ୍ତି।